ଅପରାଧର ଗଡ଼ ପାଲଟିଛି ଓଡ଼ିଶା। କିଏ କେତେବେଳେ କେଉଁ ମୁହୂର୍ତ୍ତରେ ଅପରାଧ କରିବସେ, ସେ କଥା କାହାକୁ ବି ଜଣା ନଥାଏ। ଅପରାଧକୁ କେହି କେହି ନିଜର ପେସା ଭାବେ ଗ୍ରହଣ କରେ ତ କେହି ପରିସ୍ଥିତିରେ ପଡ଼ି ଅପରାଧ ଘଟାଏ। ଚୋର ପୋଲିସର ଛକାପଞ୍ଝା ଭିତରେ କିଏ ମାରୁଛି ବାଜି? ଅପରାଧ ଦୁନିଆରେ ପୋଲିସକୁ ଚକମା ଦେଇ ଅପରାଧୀ ସାଜୁଛି ବାକ୍ସା। ଚୋରି, ଛିନତାଇ, ରାହାଜାନି, ଗୋଷ୍ଠୀ ସଂଘର୍ଷ, ପାରିବାରିକ କଳହ, ପ୍ରେମ ଧୋକାକୁ ନେଇ ଓଡ଼ିଶା ଏବେ ଉଠୁଛି ପଡ଼ୁଛି। ଏଠି କିଏ କାହାକୁ ଜଗୁଛି? କେତେବେଳେ ପୋଲିସ ଚାକୁରେ ଆଙ୍ଗୁଠି ଗେଞ୍ଜି ଅପରାଧ କରୁଛି, ପୁଣି କେତେବେଳେ ପୋଲିସ ହାତରେ ଛନ୍ଦି ହୋଇ ଆଇନର ଶିକାର ହେଉଛି। ଏମିତି କିଛି ଘଟଣାକୁ ନେଇ ଆମର ଏହି ସ୍ୱତନ୍ତ୍ର
ସମ୍ପତ୍ତିର ଭାଗ ହେଉ, ଏଠି ଥମିବାର ନାଁ ଧରୁନି ରକ୍ତ ହୋଲିର ଖେଳ। ହେଲେ ଏଠି ଗୋଟିଏ କଥା, ଏଠି ପ୍ରଶ୍ନ ଉଠୁଛି ପୋଲିସର ବିଫଳତାକୁ ନେଇ।
14 ଏପ୍ରିଲ, 14 ତାରିଖ ଡେଥ୍ ହେଲା, ଏପ୍ରିଲ 15 ଡେଥ୍ ହେଲା ବୋଧେ ପରଦିନ। ଏତେ ଦିନ ପରେ ଯେତେବେଳେ ତାଙ୍କର ସୁଧୀର ପାତ୍ରଙ୍କର ଡେଥ୍ ବଡ଼ି ଗୋଟେ ଜଙ୍ଗଲରୁ, ହଁ, ଜଙ୍ଗଲରୁ ଉଦ୍ଧାର ହେଲା ପରେ, ତାଙ୍କର ଡେଥ୍ ବଡ଼ିଟା ଜଙ୍ଗଲରୁ ଉଦ୍ଧାର ହେଲା ପରେ ପୋଲିସ ଯାଇକି ପହଞ୍ଚିଲେ। ପୁରା ଯେତେବେଳେ ସୁଧୀର ପାତ୍ରଙ୍କର କେସ୍ଟା ଷ୍ଟଡି କରୁଛି, ଦ ପ୍ରଥମ ଦିନରୁ ଯେଉଁଟା ତାଙ୍କର ୱାଇଫ୍ ଠିକ୍ କଲେ, ତାଙ୍କ ୱାଇଫ୍ ପ୍ରଥମେ ଯେତେବେଳେ କିଡ଼ନାପ୍ ଶୁଣିଲେ, ତାଙ୍କୁ ଗୋଟେ ହେଭି ରାନସମ୍, ଗୋଟେ 2 କରୋଡ଼ ଯେଉଁମାନେ ସବୁ କିଡ଼ନାପ୍ କରିକି ନେଇଛନ୍ତି, କିଡ଼ନାପର ମାନେ ମାଗିଛନ୍ତି। ସେ କ'ଣ କଲେ? ଯେମିତି ସମସ୍ତେ କରନ୍ତି, ତାଙ୍କ ୱାଇଫ୍ ପୁଲିସକୁ ଇନଫର୍ମ କଲେ। ପୁଲିସ ବର୍ତ୍ତମାନ ତାଙ୍କର ଭରସା ଥିଲା କି ପୁଲିସ କେଉଁଠି ନା କେଉଁଠି ବଞ୍ଚେଇ ଦେବ, କାହିଁକିନା ବର୍ତ୍ତମାନ ଆପଣ ମୋବାଇଲ ଟ୍ରାପ୍ କରି କରିକିନା ପୁଲିସ ବହୁତ ଜାଗାରେ ପହଞ୍ଚି ଯାଉଛନ୍ତି।
ଯାହା ଜଣାପଡୁଛି, ଅପରାଧୀ ଏଠି ଖୁଲ୍ଲମଖୁଲ୍ଲା ପୋଲିସକୁ କରୁଛି ଚ୍ୟାଲେଞ୍ଜ। ପୀତବାସ ହତ୍ୟାରେ ପୋଲିସ ଏପର୍ଯ୍ୟନ୍ତ ସଠିକ ତଥ୍ୟ ଦେବାରେ ବିଫଳ ହୋଇଛି। ସେହିପରି ସୁଧୀର ପାତ୍ର ଅପହରଣ ଘଟଣାର 8 ଦିନ ପରେ ପୋଲିସ ସୁଧୀରଙ୍କ ମୃତ ଶବକୁ ଉଦ୍ଧାର କରିଥିଲା। ସୁଧୀରଙ୍କ ପତ୍ନୀ ପୋଲିସକୁ ଅଭିଯୋଗ କରିଥିଲେ ମଧ୍ୟ ପୋଲିସର ବିଫଳତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସୋରଡ଼ାରୁ ନେଇ କନ୍ଧମାଳ ପର୍ଯ୍ୟନ୍ତ ଜାରି ଥିଲା ପୋଲିସର ରେସ୍କ୍ୟୁ ଟିମ୍। ହେଲେ ସୁଧୀରଙ୍କୁ ବଞ୍ଚାଇ ପାରିନଥିଲା, ହେଲେ ପୋଲିସ ବଞ୍ଚାଇ ପାରିନଥିଲା ସୁଧୀରଙ୍କ ଜୀବନ। ସେପଟେ ପୋଲିସକୁ ଜଣାଇବାରୁ ମୁଁ ମୋ ସ୍ୱାମୀଙ୍କୁ ହରାଇଲି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୁଧୀରଙ୍କ ପତ୍ନୀ।
ତାମାନେ ଏଇଥିରୁ ଆପଣ ଉପଲବ୍ଧି କରନ୍ତୁ ଯେ ସେମାନେ ଯେଉଁମାନେ ଟଙ୍କା ରାମସମ୍ ଡିମାଣ୍ଡ କଲେ, ଏତିକି ଟଙ୍କା ନେଲେ ଆମେ ଛାଡ଼ିଦେବୁ। ତେଣୁ ସେଠି ତ ଆଇଲାନି ପ୍ରପର୍ଟି ଉପରେ, ସେଠି ପ୍ରପର୍ଟି ଉପରେ ଆଇଲାନି। ତମେ ଗୋଟେ କାମ କର, ଡିକ୍ଲାରେସନ୍ କରିଦିଅ ଯେ ଆମେ ଏଇ ପ୍ରପର୍ଟି ଛାଡ଼ିଦେଲୁ ବୋଲି। ଏ ଟଙ୍କା ପାର୍ଟଟା ଆଇଲା। ଟଙ୍କା କେତେ ନା 2 କୋଟି ଟଙ୍କା। ତେଣୁ ଏଠି ଏକ୍ସପେକ୍ଟେଡ଼ ମୋର୍ ଦ୍ୟାନ୍ 1 କରୋଡ଼ ଉର୍ଦ୍ଧ୍ୱ ଟ୍ରାଞ୍ଜାକ୍ସନ୍ ପେଣ୍ଡିଂ ଅଛି, ଯାହାଫଳରେ ସେ 2 କୋଟି ଟଙ୍କା ମାଗିଲେ। ତ ଟଙ୍କା ଆପଣଙ୍କର ଏଠି ପ୍ରପର୍ଟି ପାଇଁ ଭାଇଟାଲ ନୁହେଁ, ଭାଇଟାଲ ହେଉଛି ଟଙ୍କା ପାଇଁ।
ଜାଣିଥିଲେ କୁଆଡ଼େ 3 କୋଟି ଟଙ୍କା ଦାଦାଙ୍କ ଡ୍ରରେ ଅଛି ବୋଲି?
ହଁ, ଜାଣିଥିବ, ଘର ଲୋକ ଯେତେବେଳେ ଜାଣିଛନ୍ତି, ଟଙ୍କା ପଇସା ଜାଣିଛନ୍ତି ନିଶ୍ଚିତ। ଜଏଣ୍ଟ ଫ୍ୟାମିଲି, ତାଙ୍କ ଭାଉଜ, ତା ମିସେସ୍ ହଉ କି ତାଙ୍କ ଅନ୍ୟ ଲୋକ ହଉ, ଜାଣିଥିବ ଟଙ୍କାରେ ଲକ୍ରେ ଅଛି କି ଚାବି ଲକ୍ ଆଣ୍ଡ କିରେ ଅଛି, ଏତିକି ଟଙ୍କା ଅଛି ବୋଲି। ସେଇ ଟାଇମ୍ରେ ସେ ଅକର ଇଏଟାକୁ, କ୍ରାଇମ୍ଟାକୁ କରିବା ପାଇଁ ଚେଷ୍ଟା କଲେ।
ତେବେ ଏଠି କଥା ଉଠୁଛି, ସୁଧୀରଙ୍କ ମୃତ ଶରୀର ସେହି ଅଞ୍ଚଳର ଏକ ଜଙ୍ଗଲରୁ ଠାବ କରାଯାଇଥିଲା, କିନ୍ତୁ ପୋଲିସ ତାର ଟିକେ ବି ସୁରାଗ ପାଇନଥିଲା।
କୁଆଡ଼େ ଗଲା ପୋଲିସର ପାରିବା ପଣିଆ? ସୁଧୀରଙ୍କ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ଏବଂ ରାଜ୍ୟ ସରକାର କ'ଣ ରହିବ ପଦକ୍ଷେପ, ତାହା ଦେଖିବାକୁ। ସୂଚନା ଟିଭି 24x7।